ପୁଣି ଥରେ ନିଜ ବକ୍ତବ୍ୟକୁ ନେଇ ଚର୍ଚ୍ଚାରେ ବରିଷ୍ଠ ବିଜେଡି ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ। ଗତକାଲି କଟକର ଏକ କାର୍ଯ୍ୟକ୍ରମରେ ସୌମ୍ୟ ତାଙ୍କ ଭାଷଣରେ କହିଛନ୍ତି, ନବୀନଙ୍କର ଗୋଟିଏ ଆଖି ବବି ତ ଅନ୍ୟଟି ପାଣ୍ଡିଆନ। ଏ ଆଖି ଦୁଇଟି ସବୁବେଳେ ଯେ ସତ କଥା କହିବେ ତାର ଗ୍ୟାରେଣ୍ଟି ନାହିଁ। ତେବେ ଚତୁର ଶାସକଙ୍କୁ ତୃତୀୟ ନୟନର ଆବଶ୍ୟକତା ରହିଛି। ସୌମ୍ୟଙ୍କ ଏଭଳି ମନ୍ତବ୍ୟକୁ ନେଇ ବିରୋଧୀଙ୍କୁ ଆକ୍ଷେପର ଖୋରାକ ମିଳିଥିବା ବେଳେ ବିଜେଡି କିନ୍ତୁ ମୁହଁ ଖୋଲିନି। ଆମ ସହିତ ଏବେ ଯୋଡ଼ି ହେଉଛନ୍ତି ବରିଷ୍ଠ ସାମ୍ବାଦିକ ତଥା ରାଜନୈତିକ ସମୀକ୍ଷକ ପ୍ରସନ୍ନ ମହାନ୍ତି। ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ସ୍ୱାଗତ କରୁଛୁ ଓଟିଭିକୁ। ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଆଜି ଆମେ ଆପଣଙ୍କ ପ୍ରତିକ୍ରିୟା ମଧ୍ୟ ଶୁଣିଥିଲୁ ଏବଂ ଏବେ ଯେତେବେଳେ ଆପଣ ଆମ ସହିତ ସିଧାସଳଖ ଲାଇଭ୍ରେ ଅଛନ୍ତି, ଆମେ ସାର୍ ଏ ଟପିକ୍ ଉପରୁ ସମୀକ୍ଷା ପୂର୍ବରୁ ଆପଣଙ୍କର ବଡି ଲାଙ୍ଗୁଏଜ ଏବଂ କହିପାରିବା ପୂର୍ବ ବାଇଟ୍ର ହସ ମଧ୍ୟ କିଛି ଅଲଗା ପ୍ରକାର ଥିଲା। ଶ୍ରୀଯୁକ୍ତ ମହାନ୍ତି, ଶ୍ରେଣୀରେ ପ୍ରଥମ ହେଲା ପରେ ବି କପି ପରେ ଇଏ ଦ୍ୱିତୀୟ ଉପାଖ୍ୟାନ। ବବି ଆଉ ମିଷ୍ଟର ପାଣ୍ଡିଆନ ନବୀନଙ୍କର ଦୁଇ ଆଖି, ଇଏ ଆଖିରେ ମୁଖ୍ୟମନ୍ତ୍ରୀ ଯାହା ଦେଖିବେ ତାହା ତାଙ୍କ ଦୁନିଆ। ପର୍ଟିକୁଲାର ଏଇ ବାକ୍ୟର ଅର୍ଥ କ'ଣ ଶ୍ରୀଯୁକ୍ତ ମହାନ୍ତି?
ଦେଖନ୍ତୁ, ସିଧାସଳଖ ସୌମ୍ୟରଞ୍ଜନ ପଟ୍ଟନାୟକ ଦଳର ଜଣେ ବରିଷ୍ଠ ବିଧାୟକ ଏବଂ ବିଜେଡ଼ିର ଯେଉଁ ପ୍ରକାର ଯେଉଁ ଢାଞ୍ଚାରେ ବିଜେଡ଼ି ଚାଲିଛି ଏବଂ ସୁପ୍ରିମୋ ଯେଉଁ ପ୍ରକାର ଶାସନ କରୁଛନ୍ତି, ତାକୁ ନେଇକି ସିଧାସଳଖ ସେ ପ୍ରଶ୍ନ ଉଠାଇଛନ୍ତି। ପ୍ରଥମେ ଲେଖାରେ ପ୍ରଶ୍ନ ଉଠାଇଥିଲେ, ଏବେ କଥାରେ ପ୍ରଶ୍ନ ଉଠାଇଛନ୍ତି। ତେଣୁ ଆପଣ କେବଳ ସୌମ୍ୟରଞ୍ଜନ ପଟ୍ଟନାୟକ ନୁହନ୍ତି, ଭର୍ତ୍ତୃହରି ମହତାବ ମଧ୍ୟ ଆଗରୁ କହିଥିଲେ, ଏବେ ମଧ୍ୟ କହୁଛନ୍ତି। ଭର୍ତ୍ତୃହରି ମହତାବ କହିଛନ୍ତି ଯେ ଭିନ୍ନ ସ୍ୱରକୁ ସମ୍ମାନ ଦେବା ଦରକାର। ସୌମ୍ୟରଞ୍ଜନ ପଟ୍ଟନାୟକ କହୁଛନ୍ତି ଦୁଇଟି ଆଖି ଦ୍ୱାରା ନବୀନ ବାବୁ ଦୁଇଟି ବବିଙ୍କ କଥା କହିଛନ୍ତି, ପାଣ୍ଡିଆନଙ୍କ କଥା କହିଛନ୍ତି। ତା ଅର୍ଥ କ'ଣ ଯେ ନବୀନ ବାବୁ ଜଣେ ନିର୍ଭରଶୀଳ ନେତା, ସେ ଅନ୍ୟଙ୍କ ଉପରେ ନିର୍ଭର କରି ଶାସନ କରୁଛନ୍ତି। ଇଏ ଏକ ସିଧାସଳଖ ନିଶାନା, ସିଧାସଳଖ ନବୀନ ପଟ୍ଟନାୟକକୁ ଟାର୍ଗେଟ କରିଛନ୍ତି। ଦଳର ଜଣେ ବିଧାୟକ ସିଧାସଳଖ ଦଳର ସୁପ୍ରିମୋଙ୍କ ଶାସନ ପ୍ରଣାଳୀକୁ ନେଇକି ପ୍ରଶ୍ନ କରିବା, ଇଏ ଆକୁ ଗୋଟେ ହାଲକା ଭାବରେ ଗ୍ରହଣ କରାଯାଇ ନପାରେ। ଆପଣ ଅତୀତରେ ଦେଖିଥିବେ, ବିଜେଡ଼ିର ରାଜନୀତିରେ ବହୁଦିନ ପରେ, ଦୀର୍ଘ ଦିନର ନୀରବତା ପରେ ପୁଣି ଏକ ରୋଚକ ମୋଡ଼ ନେଇଛି ବୋଲି କୁହାଯିବ ନିଶ୍ଚିତ ଭାବରେ। ଏକ ଭିନ୍ନ ପରିସ୍ଥିତି ସୃଷ୍ଟି ହେଇଛି।
ତ ଶ୍ରୀଯୁକ୍ତ ମହାନ୍ତି, ଏଠି କାହିଁ ପ୍ରଶ୍ନ ଉଠିବନି ଯେ ସୌମ୍ୟରଞ୍ଜନ ପଟ୍ଟନାୟକ କାହିଁକି କହୁଛନ୍ତି, ଆଗରୁ ତ ଏତେ କହୁନଥିଲେ, ଏବେ କାହିଁକି କହୁଛନ୍ତି, ଇଏ ପ୍ରଶ୍ନ ବି ତ ଉଠିବ।
ଅତୀତରେ ଯେତେବେଳେ ଯେଉଁ ନେତା ଏଠି ତୁଣ୍ଡ ଖୋଲିଛନ୍ତି ତାଙ୍କର ମୁଣ୍ଡ
ଏବଂ ଦୁଇଟି କଥା ଏଇଠି ଆସୁଛି ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି। ଗୋଟିଏ ୟା ଗୋଟିଏ ହେଉଛି ସୌମ୍ୟରଞ୍ଜନ ପଟ୍ଟନାୟକ ଅସନ୍ତୁଷ୍ଟ ଅଛନ୍ତି, ଏବେ ନୁହେଁ ବହୁତ ଦିନରୁ, ଏବଂ ଦ୍ୱିତୀୟଟି ହେଉଛି ତାଙ୍କୁ ଅଣଦେଖା କରାଯାଉଛି।
ମୁଁ ସେଇ କଥା ମୁଁ ଠିକ ସେଇ ମୁଁ ଠିକ ସେଇ କଥା କହିବ
କୋଉଟା ଠିକ୍ ନା ଦିଟା ଯାକ ଠିକ୍?
ନାଇଁ, ମୁଁ ଦୁଇଟାକ ଠିକ୍। ଅଣଦେଖା କରାଯିବା କଥାଟି ଠିକ୍ ଏବଂ ସେ ଅସନ୍ତୁଷ୍ଟ ମଧ୍ୟ ଠିକ୍।
ଓକେ।
ଅସନ୍ତୁଷ୍ଟ ଏଇଥିପାଇଁ ତାଙ୍କୁ ରାଜ୍ୟସଭାକୁ ନିଆଯାଇଥିଲା ପ୍ରଥମେ ଏବଂ ରାଜ୍ୟସଭାରୁ ପରେ ଆଣିକି ବିଧାନସଭାରେ ଲଢ଼ିଲେ, ଜିତିକି ଆସିଲେ। ଲକ୍ଷ୍ୟ ଥିଲା ମନ୍ତ୍ରୀ ହେବେ। ବର୍ତ୍ତମାନ ଯାହା 2 ବର୍ଷ ବିତିଗଲା ପରେ ଯେଉଁଭଳି ଭାବରେ ମନ୍ତ୍ରୀ ଥୋପ ଦେଇକି ନବୀନ ବାବୁ ତାଙ୍କୁ ରଖିଛନ୍ତି ଏବଂ ତାଙ୍କର ଆଶା ଧୀରେ ଧୀରେ ମଉଳିବାକୁ ଆରମ୍ଭ କରିଛି ଏବଂ ସେ ବୁଝି ସାରିଲେଣି ଯେ ତାଙ୍କୁ ଆଉ ମନ୍ତ୍ରୀ କରାଯିବ ନାହିଁ, ତେଣୁ ସ୍ୱାଭାବିକ ଭାବରେ ତାଙ୍କର ଏ ପ୍ରତିକ୍ରିୟା ବାହାରୁଛି। କଥା ହେଉଛି, ଯେଉଁ ସୌମ୍ୟ ପଟ୍ଟନାୟକ ଗୋଟିଏ ସମୟରେ ଓଡ଼ିଶା ରାଜନୀତିରେ ଗୋଟିଏ ଭିନ୍ନ ସ୍ୱର ଥିଲେ ଏକ ଏବଂ ଯେଉଁମାନେ ସବୁ ବଞ୍ଚିତ ବର୍ଗ, ଆପଣ ଚାଷୀ କଥା କୁହନ୍ତୁ, ଭାଷା ଆନ୍ଦୋଳନ କଥା କୁହନ୍ତୁ, ଚିଟଫଣ୍ଡ କଥା କୁହନ୍ତୁ, ଏସବୁ କଥାକୁ ନେଇକି ସେ ଗୋଟେ ଓଡ଼ିଶାରେ ଗୋଟେ ବିକଳ୍ପ ସ୍ୱର ଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଦେଖାଗଲା ସେ ବିକଳ୍ପ ସ୍ୱର ନିର୍ବାଚନ ସମୟରେ ଶାସକ ଦଳ ସହିତ ସ୍ୱର ମିଳାଇଲେ, ହାତ ମିଳାଇଲେ ଏବଂ ତାଙ୍କର ଗୋଟେ ଇଣ୍ଟରଭ୍ୟୁରେ ସେ କହିଥିଲେ, ଯେଉଁ ଶାଣିତ ସ୍ୱର ନବୀନ ବାବୁଙ୍କ ସମ୍ପର୍କରେ କହିଥିଲେ, ମୋତେ ଲୋକ କ'ଣ କହିବେ ଯଦି ମୁଁ ନବୀନ ବାବୁଙ୍କ ସହିତ ହାତ ମିଳାଇ ଦିଏ। ଯେଉଁ କଥା ସେ କହିଥିଲେ ସେ କଥାଟି ସେ ରକ୍ଷା କରିପାରିଲେ ନାହିଁ। ଏବଂ ଏଠି ତାଙ୍କର ଏକମାତ୍ର ଉଦ୍ଦେଶ୍ୟ ଥିଲା ଯେ ମନ୍ତ୍ରୀ ହେବା, ଯାହା ଜଣାପଡ଼ୁଛି।
ଆଚ୍ଛା,
ମନ୍ତ୍ରୀ ହେଇପାରିଲେ ନାହିଁ। କଥା ହେଉଛି, ତୃତୀୟ ନୟନ କଥା ସେ ଉଠେଇଛନ୍ତି, ପରାମର୍ଶ ଦେଇଛନ୍ତି ଗଣମାଧ୍ୟମକୁ ଯେ ଏ ତୃତୀୟ ନୟନ ଠିକ୍ ଭାବରେ କାମ କରିବା ଉଚିତ ଏବଂ ସରକାର ଯଦି ଭୁଲ କରୁଛନ୍ତି, ଶାସକ ଯଦି ଭୁଲ କରୁଛନ୍ତି, ତାକୁ ଚେତେଇ ଦେବା ଦରକାର।
ହୁଅ। ହଁ, ନାଇଁ, ତାର ଅର୍ଥ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି ଏହା କି ସେ ଚାହୁଁଛନ୍ତି ଯେ ମୁଖ୍ୟମନ୍ତ୍ରୀ ନିଜେ କୋଉଠି ନା କୋଉଠି ଇଣ୍ଟରଭେନ୍ କରନ୍ତୁ, କାହିଁକିନା ଯେଉଁ ଦୁନିଆ ସେ ଦେଖୁଛନ୍ତି ତାହା ବୋଧ ହୁଏ ଠିକ୍ ନୁହେଁ।
ଏଇ କଥାଟି ତାଙ୍କର ଯେଉଁ ତୃତୀୟ ନୟନ ଅଛି, ସେ ତୃତୀୟ ନୟନକୁ ଧୃତରାଷ୍ଟ୍ର ହେବାକୁ କିଏ କହିଥିଲା?
କାହିଁକିନା ସେ ଏହା ବି କହିଛନ୍ତି ଯେ ଯେଉଁ ଦୁନିଆ ସେ ଦେଖୁଛନ୍ତି ବା ଯେଉଁମାନେ ଦେଖାଉଛନ୍ତି ସେମାନେ ଯେ ଠିକ୍ ତାର ଗ୍ୟାରେଣ୍ଟି ନାହିଁ।
ଦେଖନ୍ତୁ, ମୋର ସିଧା କଥା କହିବା ଅଛି, ଗୋଟିଏ ରାଜନୈତିକ ଦଳରେ
ଅର୍ଥାତ୍ କ'ଣ ମୁଖ୍ୟମନ୍ତ୍ରୀ ଜାଣୁନାହାନ୍ତି କି କ'ଣ ହେଉଛି ବୋଲି, ଏହା କହିବାର ମାନେ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କର, ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି?
ନାଇଁ, ଏକଥା ତ ସିଧାସଳଖ କହିଛନ୍ତି। ବାମ ମୁଖ୍ୟମନ୍ତ୍ରୀଙ୍କ ସମ୍ପର୍କରେ ସେ କହିଥିଲେ ଯେ ବାମ ହାତ କ'ଣ କରୁଛି ଡାହାଣ ହାତ ଜାଣିନାହାନ୍ତି, ତାଙ୍କର ଲେଖାରେ ସେ ଲେଖିଥିଲେ। ଆଜି କହୁଛନ୍ତି ଦୁଇଟି ଆଖି ଦ୍ୱାରା ଦେଖୁଛନ୍ତି, ଗୋଟିଏ ଆଖି ବବି ଆଉ ଗୋଟିଏ ହେଉଛନ୍ତି ପାଣ୍ଡିଆନ। ତେଣୁ ବର୍ତ୍ତମାନ ଏଇ ଯେଉଁ କଥାଟି ସେ କହୁଛନ୍ତି, ଅର୍ଥାତ୍ ଶାସନ ବ୍ୟବସ୍ଥା ଠିକ୍ ଭାବରେ ଚାଲିନାହିଁ, ମୁଖ୍ୟମନ୍ତ୍ରୀ ଅନ୍ୟମାନଙ୍କ ଉପରେ ଡିପେଣ୍ଡ କରୁଛନ୍ତି, ମୁଖ୍ୟମନ୍ତ୍ରୀ ସାଧାରଣତଃ ମନ୍ତ୍ରିମଣ୍ଡଳ ଉପରେ ନିର୍ଭର କରିବା କଥା, ତାଙ୍କର ଯେଉଁ କ୍ୟାବିନେଟ୍ କଲିଗ୍ ଅଛନ୍ତି ସେମାନଙ୍କୁ ଅଣଦେଖା କରାଯାଉଛି, ଯେଉଁମାନେ ମନ୍ତ୍ରିମଣ୍ଡଳରେ ନାହାନ୍ତି ତାଙ୍କ ପରାମର୍ଶ ନିଆଯାଉଛି, ଏଇ ଯେଉଁ ବହୁତ କଥା ସେ ପରୋକ୍ଷରେ କହିଛନ୍ତି। ତେଣୁ ଏଇ ଯେଉଁ କଥାଟି ସେ ଉଠେଇଛନ୍ତି ସିଧାସଳଖ ନବୀନ ବାବୁଙ୍କ ଶାସନ ପ୍ରଣାଳୀ ସମ୍ପର୍କରେ ଏକ ପ୍ରଶ୍ନ। ଏବଂ ଏଇ କଥାଟି କହିକି ସେ ବର୍ତ୍ତମାନ ଯେଉଁ ଆହ୍ୱାନର ସମ୍ମୁଖୀନ ବର୍ତ୍ତମାନ ହେଇଛନ୍ତି। ନିଶ୍ଚିତ ଭାବରେ ଦଳ ଭିତରେ ଭିନ୍ନମତ ରହିବ। ଗୋଟିଏ ଦଳ ଭିତରେ ଯେତେବେଳେ ଗଣତାନ୍ତ୍ରିକ ବ୍ୟବସ୍ଥାରେ ଭିନ୍ନମତ ରହିବ ଏବଂ ସେ ଭିନ୍ନମତକୁ ସମ୍ମାନ ଦେବା ହେଉଛି ଗୋଟେ ଗଣତାନ୍ତ୍ରିକ ବ୍ୟବସ୍ଥାରେ ରାଜନୈତିକ ଦଳର କର୍ତ୍ତବ୍ୟ।
କିନ୍ତୁ ଭିନ୍ନମତ ସମସ୍ତଙ୍କ ସାମ୍ନାକୁ ଆସିବା, କଟାକ୍ଷ କରିବା, ତିର୍ଯ୍ୟକ ସମାଲୋଚନା କରିବା, ୟା ଭିତରେ ଫରକ ମଧ୍ୟ ଅଛି।
ବର୍ତ୍ତମାନ ସୌମ୍ୟରଞ୍ଜନ ପଟ୍ଟନାୟକ ଭିନ୍ନ ସ୍ୱର
ହଁ, ପଜିଟିଭରେ ମଧ୍ୟ ସମାଲୋଚନାକୁ ଗ୍ରହଣ କରାଯାଇପାରେ। ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ରୋଚକ କଥା ସହିତ ରୋଚକ ଦୃଶ୍ୟ ବି ସାର୍ କାଲି ମଞ୍ଚ ଉପରେ ଦେଖିବାକୁ ମିଳିଥିଲା।
ନାଇଁ, ଏଇ କଥା ଗୁଡ଼ିକ ଏଇ କଥା ଗୁଡ଼ିକ
ସୌମ୍ୟରଞ୍ଜନ ପଟ୍ଟନାୟକ, ଅନ୍ୟପଟେ ଭର୍ତ୍ତୃହରି ମହତାବ। ଭର୍ତ୍ତୃହରି ମହତାବ ମଧ୍ୟ ପୂର୍ବରୁ ଲେଖି ସାରିଛନ୍ତି। ଇଏ କ'ଣ ବାର୍ତ୍ତା ଦଉଛି? ଗୋଟିଏ ମଞ୍ଚରେ ଭର୍ତ୍ତୃହରି ମହତାବ, ସୌମ୍ୟରଞ୍ଜନ ପଟ୍ଟନାୟକ। ସୌମ୍ୟରଞ୍ଜନ ପଟ୍ଟନାୟକ ସେଠି ପୁଣି ଆକ୍ଷେପ କରୁଛନ୍ତି ବା ତିର୍ଯ୍ୟକ ସମାଲୋଚନା କରୁଛନ୍ତି, ବାଣ ମାରୁଛନ୍ତି।
ନାଇଁ, ଆମେ ଭର୍ତ୍ତୃହରି ମହତାବ ନାଇଁ, ଯେତେବେଳେ ଭିନ୍ନ ସ୍ୱର ଉଠାଉଥିବା ଦୁଇ ପ୍ରମୁଖ ନେତା ଗୋଟିଏ ମଞ୍ଚରେ, ପ୍ରଜାତନ୍ତ୍ର ମଞ୍ଚରେ ଏକାଠି ହେଇଥିଲେ, ସେତେବେଳେ ଗୋଟେ ମାନେ ଅନୁମାନ କରାଯାଉଥିଲା ଏଇଭଳି କିଛି ଏକ ବିସ୍ଫୋରଣ ହେବ, ଯାହା କାଲି ହେଇଛି। ତେଣୁ ସିଧାସଳଖ ଯେଉଁ କଥା ସେ ବୁଲେଇ ବଙ୍କି ସୌମ୍ୟ ବାବୁ କହୁଥିଲେ, କାଲି ସିଧାସଳଖ ପ୍ରଜାତନ୍ତ୍ର ମଞ୍ଚରେ ସିଧାସଳଖ ତାଙ୍କର ଯେଉଁ କ୍ଷୋଭ, ତାଙ୍କର ଯେଉଁ ବିଷୋଦ୍ଗାର ସେ କରିଛନ୍ତି, ସିଧାସଳଖ ନିଶାନା କରି କହିଛନ୍ତି। ତେଣୁ ଆକୁ ଦଳର ସୁପ୍ରିମୋ କିଭଳି ଭାବରେ ଗ୍ରହଣ କରୁଛନ୍ତି, ଏକଥା କାହିଁକି ଦଳୀୟ ଫୋରମରେ ଏସବୁ କଥା ଆଲୋଚନା ହେଉନାହିଁ? ଏକଥା ଯଦି ଦଳୀୟ ମିଟିଂ ବାରମ୍ବାର ହେଉଥାନ୍ତା, ଦଳୀୟ ନେତାମାନଙ୍କ ସହିତ ପରାମର୍ଶ କରାଯାଉଥାନ୍ତା, ତାହେଲେ ଆଜି ଭିନ୍ନ ସ୍ୱର ରଖିବାର ସୁଯୋଗ ନଥିଲା।
ଅର୍ଥାତ୍ ଆପଣ କହୁଛନ୍ତି ଦୁଇ ଜଣଙ୍କର ଷ୍ଟ୍ରେନ୍ଥକୁ ଏକାଠି କରିବାର କୋଉଠି ନା କୋଉଠି ଉଦ୍ୟମ ମଧ୍ୟ।
ତେଣୁ କଥା ହେଉଛି ଯେ ଏ ଦଳୀ ଯେତେବେଳେ ସୌମ୍ୟ ବାବୁ, ଭର୍ତ୍ତୃହରି ବାବୁ ହୁଅନ୍ତୁ, ଦଳୀୟ ମଞ୍ଚରେ ଏକଥା କହିବାର ସୁଯୋଗ।
ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଏ ନୀରବ ଝଡ଼ ନୁହେଁ ତ?
ଶୁଣନ୍ତୁ, ନାଇଁ, ଆମେ ଏକଥାକୁ ମଧ୍ୟ ଅଣଦେଖା କରିପାରିବା ନାହିଁ ଯେ ବିଜେଡ଼ିରେ କେବଳ ସୌମ୍ୟ ବାବୁ ଏବଂ ଭର୍ତ୍ତୃହରି ବାବୁ ଭିନ୍ନ ମତ ପ୍ରକାଶ କରୁଛନ୍ତି, ସେ କଥା ନୁହେଁ। ତାଙ୍କ ଭଳି ଅନେକ ନେତା ଅଛନ୍ତି ଯେଉଁମାନେ ନିଜର ମତ ପ୍ରକାଶ କରିବାର ସତ୍ସାହସ ଜୁଟେଇ ପାରିନାହାନ୍ତି। ଅସନ୍ତୁଷ୍ଟ ଅଛନ୍ତି କିନ୍ତୁ ସତ୍ସାହସ ଜୁଟେଇ ପାରିନାହାନ୍ତି। ଯଦି ଆଗକୁ ଏଇ କଥା ଗୁଡ଼ିକ ଠିକ୍ ଭାବରେ ହ୍ୟାଣ୍ଡେଲ୍ କରା ନଯାଏ, ନିଶ୍ଚିତ ଭାବରେ ଅନେକ ଅସନ୍ତୁଷ୍ଟ ଯେଉଁମାନେ ଅଛନ୍ତି ସେମାନେ ତାଙ୍କ ସହିତ ସାମିଲ ହେବେ। ତେଣୁ ବର୍ତ୍ତମାନ ଆକୁ କିଭଳି ଭାବରେ ଦଳ ହ୍ୟାଣ୍ଡେଲ୍ କରୁଛି, ସୌମ୍ୟ ବାବୁଙ୍କ ସହିତ ବିଜେଡି ସୁପ୍ରିମୋ ଆଲୋଚନା କରିବେ କି ନାହିଁ, ଭର୍ତ୍ତୃହରି।
ଆଗକୁ ପୁଣି ପୌର ପଞ୍ଚାୟତ ନିର୍ବାଚନ ବି ଆସୁଛି, ପ୍ରଭାବ ଯେ ପଡ଼ିବନି ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ତାହା ମଧ୍ୟ କହିହେବ ନାହିଁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି ଆମ ସହିତ ଆଲୋଚନା କରିବା ପାଇଁ।